ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ମହାଲକ୍ଷ୍ମୀ।
ସର୍ବକାର୍ଯ୍ୟେଷୁ ସର୍ବଦା ସର୍ବେଷୁ ଆରମ୍ଭେ କାର୍ଯ୍ୟେଷୁ।
ଆଜି ଆରାଧ୍ୟ ଦେବ ଗଣେଶକୁ ମୁଁ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ।
ଧୀରେ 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 ମେଘ ବରସିଲା ଛମ୍ ଛମ୍। ସ୍ୱାଗତମ୍ ସ୍ୱାଗତମ୍।
ଆଉ ଏଭଳି ଜିନିଷର ବହୁତ ଅଭାବ ଅନାଟନ ଭିତରେ ଏମାନେ ଏତେ ଭଲ କାମ କରିପାରୁଛନ୍ତି, ଯାହା ହଉ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ମୋର
ଶିକ୍ଷକର ନାଁ ଆମେ ଯଦି କେବେ ଆମ ମନକୁ ଆସେ, ଏହି ଚିତ୍ର ଆସେ ଯେ କେବଳ ସାଧାରଣ ପୋଷାକ ଏବଂ ଚପଲ ହଳେ ଏବଂ ଛତାଟିଏ। ତେଣୁ ସେହି ସରଳ ଶିକ୍ଷକ ହୃଦୟରେ ଯେ କେତେ ବଡ଼ ମହାନତା ଥାଏ, କେତେ ବିଶାଳତା ଥାଏ, ତାହା କେବଳ ଗଢ଼ିବାରେ, ତ୍ୟାଗ କରିବାରେ। ଯଦି ଏ ସମାଜରେ ସବୁଠୁ କେହି ବଡ଼ ତ୍ୟାଗୀ ଥାଏ, ତାହା ହେଉଛି ଶିକ୍ଷକ ସମାଜ।
ମଞ୍ଚାସୀନ ସୂର୍ଯ୍ୟମଣି ସାର୍
ଆଉ ମୋର ପୂଜ୍ୟ ସୂର୍ଯ୍ୟମଣି ସାର୍।
ପନ୍ଦାଡ଼ ଗାଁକୁ ଏତେ ସୁନ୍ଦର ମାହୋଲ ତିଆରି କରିଛନ୍ତି ଏ ଜାଗାରେ, ଦେଖି ଖୁସି ଲାଗୁଛି ନିଶ୍ଚିତ ଭାବେ। ମହାମହିମ ସାର୍ ମାନେ ସମସ୍ତେ ସଭାରେ ଉପସ୍ଥିତ ଅଛନ୍ତି। କହିବାର ସୁଯୋଗ ହେଲା ମୋତେ ମିଳିଲା, ନିହାତି ଧନ୍ୟ ଲାଗୁଛି ମୋତେ। କିନ୍ତୁ ପିଲାମାନେ, ମୁଁ ତୁମକୁ ମାତ୍ର ଦୁଇଟି କଥା କହିବି। ତମର ସମୟ ବର୍ତ୍ତମାନ ପାଠ ପଢ଼ିବାର ସମୟ, ଆଉ ଆଜି ଯଦି ତୁମେ ପାଠ ପଢ଼ିଥାଅ ତାହେଲେ ଭବିଷ୍ୟତରେ ତମେ ଜଣେ ଭଲ ମଣିଷ ହେବ। ଆଉ ସେଇ ଭଲ ମଣିଷର ପରାମର୍ଶଟା ଏଇ ମହାମହିମ ଶିକ୍ଷକମାନେ ଦେବେ।
ସମସ୍ତଙ୍କ ମନରେ ଆଗ୍ରହ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର କୁନି ପାଦର ନାଚ ଦେଖିବା ପାଇଁ।
ସମ୍ମାନ୍ୟ ଅତିଥି ଏବଂ ସେ ହେଉଛନ୍ତି ଯିଏକି ଆପଣମାନଙ୍କର ଜାଣିଛନ୍ତି ସମସ୍ତେ ବିଦ୍ୟାଳୟ।